ଏବେଠୁ ଜଳିଲାଣି, ଆଗକୁ ଆହୁରି ଜଳିବ। ଫେବୃଆରୀରେ 30ରୁ 31 ଡିଗ୍ରୀ ଭିତରେ ରହୁଥିବା ତାପମାତ୍ରା ଏବେ 34ରୁ 35 ଡିଗ୍ରୀ ଛୁଇଁଲାଣି। ଆସନ୍ତା 15 ତାରିଖ ଯାଏ ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଯଦି ବର୍ଷା କି କୁହୁଡ଼ି ନ ହୁଏ, ପାରଦ ଆହୁରି ବଢ଼ିବ। ଏମିତି ହେଲେ ମାର୍ଚ୍ଚ ଶେଷ ସୁଦ୍ଧା ତାପମାତ୍ରା ପିକ୍ରେ ରହି ହିଟ୍ୱେଭ୍ ଅନୁଭୂତ ହେବ। ଭାରତୀୟ ପାଣିପାଗ ବିଭାଗ ଫେବୃଆରୀରେ ଓଡ଼ିଶାକୁ ରେଡ୍ ଜୋନ୍ରେ ରଖିଛି। ଯେଉଁଭଳି ଭାବେ ତାପମାତ୍ରା ବଢ଼ୁଛି, ଏଥର ଖରାଦିନେ ପାରଦ 40ରୁ 45 ଡିଗ୍ରୀ ଛୁଇଁପାରେ। ଟାଣ ଖରା ହେଲେ ଦେହରୁ ଅଧିକ ଝାଳ ବାହାରି ଜଳୀୟ ଅଂଶ କମିଯାଏ। ଫଳରେ ଅଂଶୁଘାତ ହେବା ଆଶଙ୍କା ରହେ। 1998ରେ ଅଂଶୁଘାତରେ 2042 ଜଣ ପ୍ରାଣ ହରାଇଥିଲେ। 2005ରେ ଯାଇଥିଲା 236 ଜଣଙ୍କ ଜୀବନ। ହେଲେ ରାଜ୍ୟ ସରକାରଙ୍କ ବ୍ୟାପକ ପଦକ୍ଷେପ ଯୋଗୁଁ ବର୍ଷକୁ ବର୍ଷ ଏହି ସଂଖ୍ୟା କମିଛି। 2020ରେ 16 ଓ 2021ରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 9କୁ ଖସିଛି।
फरवरी में मेनली हम लोग मिनिमम टेम्परेचर का ज़्यादा ध्यान देते हैं, क्योंकि मिनिमम टेम्परेचर ही कितना ये होता है, क्योंकि मैक्सिमम टेम्परेचर बहुत ज़्यादा तो नहीं जाता है, टॉलरेबल ये में ही रहते हैं। ये इसलिए फरवरी तक हमारा मिनिमम टेम्परेचर ज़्यादा इम्पोर्टेंस होता है। हीट वेव का जो है 40 जाना चाहिए। हाँ, फरवरी में इस तरह से नहीं होता है। फरवरी में आपका हीट वेव का कंसिडरेशन भी नहीं आता है। लास्ट में मार्च का उसमें उस तो कभी कभी टेम्परेचर थोड़ा ज़्यादा होता है।
ଫେବୃଆରୀର ଟାଣ ଖରାକୁ ଦୃଷ୍ଟିରେ ରଖି ହିଟ୍ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ବିଭାଗ ନିଜ ପ୍ଲାନ୍ ଦେବା ପରେ ଫେବୃଆରୀ ଶେଷ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବ। ମଣିଷ ଓ ଜୀବଜନ୍ତୁଙ୍କ ଜୀବନ ରକ୍ଷାକୁ ରିପୋର୍ଟରେ ଗୁରୁତ୍ୱ ଦିଆଯାଉଛି। ଅଧିକ ସଂଖ୍ୟାରେ ଜଳଛତ୍ରର ବ୍ୟବସ୍ଥା କରାଯିବ। ଶିକ୍ଷାବର୍ଷ ଆରମ୍ଭରୁ ହିଁ ସକାଳୁଆ ସ୍କୁଲ ଆରମ୍ଭ କରିବାକୁ ଚିନ୍ତା କରାଯାଉଛି। ଖରା ସମୟରେ କାରଖାନାରେ କାମ ବାରଣ କରାଯିବ। ଶ୍ରମିକଙ୍କୁ ହିଟ୍ୱେଭ୍ରୁ ରକ୍ଷା କରିବାର ବ୍ୟବସ୍ଥା କରିବେ ବିଲ୍ଡିଂ ସଂସ୍ଥା ଓ କାରଖାନା। ହସ୍ପିଟାଲରେ ସ୍ୱତନ୍ତ୍ର ଅଂଶୁଘାତ ୱାର୍ଡ ଖୋଲିବା ସହିତ ଚଳିତ ଥର ତାପମାତ୍ରା ବଢ଼ୁଥିବାରୁ ଅଧିକ ବେଡ୍ର ବ୍ୟବସ୍ଥା କରାଯିବ। ଘର ଓ ଅଫିସ ବାହାରେ ପାଣିକୁଣ୍ଡ ରଖିବାକୁ ପରାମର୍ଶ ଦିଆଯାଇପାରେ। ହିଟ୍ ଆଲର୍ଟ ମେସେଜ ସ୍ୱତନ୍ତ୍ର ଆପ୍ ଜରିଆରେ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ପଠାଯିବ। ଛୋଟ ଭିଡିଓ ଜରିଆରେ ଲୋକଙ୍କୁ ସଚେତନ କରାଯିବ।
ସରକାରଙ୍କ ତରଫରୁ ବିଭିନ୍ନ ବିଭାଗକୁ ମଗା ହେଇଛି କ'ଣ କ'ଣ କରିବା ଦରକାର, ବିଶେଷ କରି health department, education department, Panchayat Raj department, water resources ଏବଂ ଡ୍ରିଙ୍କିଂ ୱାଟର, ଏସବୁ ବିଭାଗକୁ ମଗା ହେଇଛି। ତାଙ୍କର କ'ଣ କ'ଣ ସେମାନେ ଚାହୁଁଛନ୍ତି ସେ କଥା ମତାମତ ଦେଲା ପରେ ତାପରେ ସରକାର ନିଷ୍ପତ୍ତି ନେବେ କିଭଳି ଭାବରେ ଲୋକମାନଙ୍କୁ ହିଟ୍ ୱେଭ୍ରୁ ରକ୍ଷା କରିବେ। ଲୋକମାନଙ୍କୁ ଏବଂ ଗାଈ ଗୋରୁ, ଗୃହପାଳିତ ପଶୁ ଏବଂ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ।
ଜଳବାୟୁ ପରିବର୍ତ୍ତନକୁ ନେଇ ଏବେ ଚିନ୍ତାରେ ସାରା ବିଶ୍ୱ। ଓଡ଼ିଶାରେ ବି କେତେବେଳେ ଥଣ୍ଡା ଆସିଲା ଆଉ କେତେବେଳେ ଚାଲିଗଲା, ବିଗତ ବର୍ଷ ତୁଳନାରେ ଲୋକେ ତାହା ଅନୁଭବ କରିପାରିଲେ ନାହିଁ। ସେପଟେ ବଢ଼ିବାରେ ଲାଗୁଛି ତାପମାତ୍ରା। କିନ୍ତୁ এই ବଢ଼ୁଥିବା ତାପମାତ୍ରା ବା ହିଟ୍ ୱେଭ୍ ଯଦି ହୁଏ, କୌଣସି ବି ଲୋକ ବା ପ୍ରାଣୀର ଜୀବନ ନ ଯାଏ, ସେଥିପାଇଁ ସଜାଗ ରାଜ୍ୟ ସରକାର। ଆଉ ହିଟ୍ ୱେଭ୍ ଆକ୍ସନ୍ ପ୍ଲାନ୍ ଜରିଆରେ ତାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।